Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀର ଅନୁଶୀଳନୀ 1C 1 ନମ୍ବର କୋଶ୍ଚିନ୍ ଆନ୍ସର ସମାଧାନ ମଧ୍ୟ ଦେଖି ସାରିଥିଲେ। ତ ପିଲାମାନେ, ଆଜିର କ୍ଲାସରେ ଆମେ ଆଲୋଚନା କରିବା ଅନୁଶୀଳନୀ 1C ର 2 ନମ୍ବର ଆଉ 3 ନମ୍ବର। ତ ପିଲାମାନେ, ଯଦି ତୁମେମାନେ ନୂଆ କରି ଚ୍ୟାନେଲରେ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଆଉ ତୁମେମାନେ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକିନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା 2 ନମ୍ବର ଆଉ 3 ନମ୍ବର। ତ ପିଲାମାନେ, ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ୍ରିଭୁଜ ABCରେ AB ର ଦୈର୍ଘ୍ୟ ଦେଇଛି 2.5 ସେଣ୍ଟିମିଟର, BC ର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ ହେଉଛି 3.5 ସେଣ୍ଟିମିଟର। ଏବଂ PQR ରେ PQR ଗୋଟେ ତ୍ରିଭୁଜ ମଧ୍ୟ ଅଛି, ଯେଉଁଥିରେ PQ ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, QR ର ଦୈର୍ଘ୍ୟ 4 ସେଣ୍ଟିମିଟର, PR ର ଦୈର୍ଘ୍ୟ 7 ସେଣ୍ଟିମିଟର। ଆଉ ଏଠାରେ A ର କୋଣ ଦେଇଛି x degree, Q ର କୋଣ y degree ହେଲେ ତାହେଲେ B ଆଉ C ଆଉ P ଓ R ର କୋଣ ପରିମାଣ କେତେ ସ୍ଥିର କର। ତାହେଲେ ପିଲାମାନେ ଦେଖ, ଏଠି ଆମେ ଦୁଇଟା ତ୍ରିଭୁଜ ପ୍ରଥମେ ଆମେ ନବା। ତାହେଲେ ଦେଖ, ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ନବା। ତ ପିଲାମାନେ ଦେଖ, ଯଦି ତୁମେମାନେ ପୂର୍ବ କ୍ଲାସ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସ ଗୁଡ଼ିକ ଦେଖିପାରିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟା ତ୍ରିଭୁଜ ନେଲେ, ଗୋଟେ ତ୍ରିଭୁଜ ହେଉଛି ABC, ଆଉ ଗୋଟେ ତ୍ରିଭୁଜ ହେଉଛି ମନେକର PQR। ତାହେଲେ ଦେଖ, ମନେକର ଏ ତ୍ରିଭୁଜର ନାଁ ଦେଇଦେବା ABC, ଏ ତ୍ରିଭୁଜର ନାଁ ହେଉଛି ମନେକର PQR। ତାହେଲେ ବର୍ତ୍ତମାନ ଆକୁ ନାଁ ଦେଇଦେବା ତ୍ରିଭୁଜ ABC। ଦେଖ, ଆର ନାଁ ହେଉଛି ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ହେଉଛି PQR। ଏ ଦୁଇଟା ତ୍ରିଭୁଜରେ ଆମକୁ କ'ଣ ଦେଇଛି? AB ର ଦୈର୍ଘ୍ୟ ଦେଇଛି 2.5 ସେଣ୍ଟିମିଟର। ତାହେଲେ ଆର ଦୈର୍ଘ୍ୟ କେତେ ଲେଖିବା? 2.5 ସେଣ୍ଟିମିଟର। BC ର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର, BC ର ଦୈର୍ଘ୍ୟ ନେବା 2 ସେଣ୍ଟିମିଟର। ତାପରେ AC ର ଦୈର୍ଘ୍ୟ ମଧ୍ୟ ଦେଇଛି 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର ନେଲି। ତାହେଲେ PQ ର ଦୈର୍ଘ୍ୟ ଦେଇଛି ଦେଖ ପିଲାମାନେ 5 ସେଣ୍ଟିମିଟର। ଦେଖ, PQ ର ଦୈର୍ଘ୍ୟ 5 ସେଣ୍ଟିମିଟର ଅଟେ। ତାହେଲେ PQ ଜାଗା PQ ର ଦୈର୍ଘ୍ୟ 5 ସେଣ୍ଟିମିଟର ନେଲେ, QR ର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ PR ର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର, ତ ୟାକୁ 7 ସେଣ୍ଟିମିଟର ନେଲି। ତାହେଲେ ଆଉ କ'ଣ ଗିଭେନ୍ ଅଛି ଆମକୁ ଦେଖ ପିଲାମାନେ, ଆଉ ଦତ୍ତ ଅଛି ଆମ ପାଖରେ ଯେ A ର କୋଣ ପରିମାଣ ହେଉଛି x degree. ତାହେଲେ ଏ କୋଣ ଯୋଉ ଅଛି ଆର ପରିମାଣ ହେଉଛି x degree. ତାହେଲେ ପିଲାମାନେ, Q କୋଣ, ଏଇ ଯୋଉ PQR ତ୍ରିଭୁଜରେ Q କୋଣ ହେଉଛି କେତେ? Y degree. ତାହେଲେ ପିଲାମାନେ, ସେ ପଚାରିଛି B କୋଣ ତାହେଲେ କେତେ ହବ, C କୋଣ କେତେ ହବ, P କୋଣର ପରିମାଣ କେତେ, R କୋଣର ପରିମାଣ କେତେ ହବ, ନିରୂପଣ କର ବା ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଦେଖିବା, ଆମେ ପ୍ରଥମେ ଯୋଉ ଦୁଇଟା ତ୍ରିଭୁଜର ବାହୁର ଅନୁପାତ ସବୁ ନବା। ତ ଦେଖ, ମୁଁ ପ୍ରଥମେ ନେଲି AB by AC, sorry, AB by PQ ମନେକର ନେଲି। ଦେଖ, AB by PQ ନେଲି ମନେକର। ତାହେଲେ ପିଲାମାନେ କହିଲ, AB by PQ, AB by କ'ଣ ଆସିଲା? PQ। ତାହେଲେ ନବା ଯଦି କେତେ ଆସିବ କୁହ ପିଲାମାନେ? ନା 2.5, AB ର ମୂଲ୍ୟ 2.5, PQ ର ଦୈର୍ଘ୍ୟ ଦେଇଛି କେତେ? 5। ତାହେଲେ ବର୍ତ୍ତମାନ ଆକୁ ଆମେ ଯଦି ଦେଖିବା, ଏଇଟା ହେଇଯିବ 25 ବାଇ କେତେ? 10, ବିଭକ୍ତ କେତେ ଅଛି? 5 ଅଛି। ତ ପିଲାମାନେ, ଏଇଟା କେତେ ହେଇଯିବ? 25 ବାଇ ଏଇଟା ହେଇଯିବ 50। ତାହେଲେ ଆକୁ କାଟିଲେ କେତେ ହେଇଯିବ? 1/2। କେତେ ଆସିବ ପିଲାମାନେ? 1/2 ହେଇଯିବ। ତାହେଲେ ଆକୁ ଆମେ ଇକ୍ୱାଲ୍ସ ଟୁ ପାଇଲେ କେତେ? 1/2। ତାହେଲେ AB by PQ ର ଦୈର୍ଘ୍ୟ ଆମେ ପାଇଗଲେ କେତେ ପିଲାମାନେ? AB by PQ ର ମୂଲ୍ୟ ଆମେ ପାଇଲେ 1/2। ତ ବର୍ତ୍ତମାନ ଦେଖିବା, ଆଉ ଯୋଉ ବାହୁ ରହିଲା BC by QR ନେବା। ମନେକର ଏଇଟା ହେଉଛି BC Bai କ'ଣ କରିବି? QR କରିବି। ତାହେଲେ ବର୍ତ୍ତମାନ ଦେଖ, ମୁଁ ଅତଏବ ଦେଇ ଲେଖିଲି BC by QR। ତାହେଲେ ଦେଖ, BC by QR ଆର ମୂଲ୍ୟ କେତେ ଆସିବ? AB by PQ ପ୍ରଥମେ ନେଇଥିଲି, ତାହେଲେ BC by QR ନେବି। ତାହେଲେ BC ର ଦୈର୍ଘ୍ୟ ଦେଇଛି କେତେ? 2 ସେଣ୍ଟିମିଟର, ବିଭକ୍ତକ QR ର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆକୁ ଯଦି କାଟିବା, 2 ଦୁନେ କେତେ ହେଇଯିବ? 4। ତାହେଲେ ଇଏ ବି ଆସୁଛି କେତେ? 1/2। ୟାର ଦୈର୍ଘ୍ୟ ବି ଆସୁଛି 1/2। ତାହେଲେ that implies ମୁଁ ଲେଖିପାରିବି BC, ସରି, ଏଇଟା BO ହେଇଗଲା, ଏଇଟା BC ହବ। ତ BC by QR ଆମେ ପାଇଲେ କେତେ? ଦେଖ, BC by QR ଆର ମୂଲ୍ୟ ଆମେ ପାଇଲେ 1/2। ତ ବର୍ତ୍ତମାନ ଆଉ ଗୋଟେ ବାହୁ ମନେକର ରହିଗଲା AC ଆଉ PR ରହିଗଲା। ତାହେଲେ AC Bai ଯଦି ମୁଁ PR ନିଏ, ତାହେଲେ କେତେ ପାଇବା? ଦେଖ, ମୁଁ ଅତଏବ ଦେଇ ଲେଖିବି AC by PR। ଦେଖ, AC by PR ନେଲି। ତାହେଲେ କୁହ, ଏଠି AC ର ଦୈର୍ଘ୍ୟ ଅଛି ଆମକୁ କେତେ? 3.5 ଦେଇଛି ନା? AC ର ଦୈର୍ଘ୍ୟ ହେଉଛି 3.5, ବିଭକ୍ତକ PR ର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ତ ଏଠି PR ଜାଗାରେ କେତେ ବସେଇଲି? 7 ସେଣ୍ଟିମିଟର। ତାହେଲେ ଏଠି ଆଉ ଯଦି ଦେଖିବା, ଆକୁ ଲେଖିପାରିବା କେତେ? 35 ବାଇ ସରି, ଏଇଟା 37 ହେଇଗଲା, ଏଇଟା 35 ବାଇ କେତେ ଲେଖିପାରିବା? 10 ଲେଖିପାରିବା। ଦେଖ, ଆକୁ ଯଦି ଲେଖିପାରିବା 35 ବାଇ କେତେ? 10। ବିଭକ୍ତକ କେତେ ଅଛି? 7 ଅଛି। ତ ପିଲାମାନେ, ଆକୁ ଆମେ ଲେଖିପାରିବା ଏମିତି 35 ବାଇ 70 କି ନା ନାହିଁ? ତାହେଲେ ଆକୁ ଯଦି କାଟିବା 35 କେ 35, 35 ଦୁନା 70, ତାହେଲେ ଆର ବି ମୂଲ୍ୟ ଆସୁଛି କେତେ? 1/2। ତାହେଲେ that implies ମୁଁ ଲେଖିଲି କ'ଣ? AC Bai PR ର ଦୈର୍ଘ୍ୟ ମଧ୍ୟ ଆସିଲା କେତେ? 1/2। ତାହେଲେ ପିଲାମାନେ, ଏଇଠି କହିଲ, ଏଇ ଯୋଉ ଦୁଇଟା ତ୍ରିଭୁଜର ବାହୁମାନଙ୍କର ଯୋଉ ଅନୁପାତ ଆମେ ନେଲେ, ପ୍ରଥମେ ନେଇଥିଲେ କ'ଣ? AB ଆଉ PQ ର ଅନୁପାତ ପାଇଥିଲେ କେତେ? 1/2। ତାପରେ ନେଲେ BC ଆଉ QR ର ଅନୁପାତ, ପାଇଲେ 1/2। ସେଭଳିଆ ଆଉ ଗୋଟେ ରହିଲା ତୃତୀୟ ବାହୁ, AC ଆଉ PR ର ଅନୁପାତ ନେଲେ, ସିଏ ବି ପାଇଲେ 1/2। ତାହେଲେ କହିଲ, ଏ ଦୁଇଟା ତ୍ରିଭୁଜଙ୍କର ବାହୁମାନଙ୍କର ଅନୁପାତ ଆମର ସମାନ ଆସିଯାଉଛି, ତାମାନେ ତ୍ରିଭୁଜ ଦୁଇଟା କ'ଣ ହେଇଯିବେ? ସଦୃଶ ହେଇଯିବେ। ତାହେଲେ that implies ଆମେ ଲେଖିପାରିବା ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସଦୃଶ। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ କୁହ ପିଲାମାନେ? ଏଇଠି ଦେଖ, ଆମେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3, ଏଇ ଇକ୍ୱେସନ୍ 1, 2 ଆଉ 3ରୁ ଆମେ ପାଇଲେ କ'ଣ ନା ଏଇ ତ୍ରିଭୁଜ ଦୁଇଟାରେ ଆମର ବାହୁମାନଙ୍କର ଅନୁପାତ ହେଉଛି କ'ଣ? ସମାନ। ତାହେଲେ ଏଇଠି ଲେଖିବା ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ, ତ୍ରିଭୁଜ PQR ମଧ୍ୟରେ ଦେଖ, ଏ ଦୁଇଟା ତ୍ରିଭୁଜରେ ଆମେ କ'ଣ ପାଇଲେ? ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଆମେ ପାଇଲେ ଯେ AB Bai PQ ର ଦୈର୍ଘ୍ୟ ଯାହା ଆସୁଛି, AB Bai PQ ର ଦୈର୍ଘ୍ୟ ଯାହା ଆସୁଛି, BC Bai QR ର ଦୈର୍ଘ୍ୟ ମଧ୍ୟ ସେ ଆସୁଛି, ଆଉ AC Bai PR ର ଦୈର୍ଘ୍ୟ ମଧ୍ୟ ସେ ଆସୁଛି, AC Bai PR ର ଦୈର୍ଘ୍ୟ ମଧ୍ୟ ସେ ଆସୁଛି। ତାହେଲେ ପିଲାମାନେ, ଇଏ ବା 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 ମାନେ ସର୍ବସମତା ଅନୁସାରେ ଇଏ ଦୁଇଟା ସଦୃଶ ହେଇଯିବେ କି ନା ନାହିଁ? ଦେଖ, ମାନେ ବାହୁ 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 ଅନୁପାତ ଅନୁସାରେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସଦୃଶ। ତାହେଲେ that implies ଏମାନଙ୍କର ବାହୁର ଅନୁପାତ ଯଦି ସମାନ ହେଉଛି, ତାହେଲେ ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ that implies ଆମେ ଲେଖିପାରିବା ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା। କ'ଣ ହେଇଗଲା? ତ୍ରିଭୁଜ ABC ସଦୃଶ ହେଇଗଲା କ'ଣ? ତ୍ରିଭୁଜ PQR। ଆମେ ସଦୃଶ ପାଇଗଲେ। କ'ଣ ପାଇଁ ହେଇଗଲା ନା ବାହୁ ବାହୁ ଆଉ ବାହୁ ପାଇଁ। ତାହେଲେ ଏଇ କଣ୍ଡିସନ ଅନୁସାରେ ତ୍ରିଭୁଜ ଦୁଇଟା କ'ଣ ଆମର ସଦୃଶ ହେଇଗଲା। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ଯଦି ସଦୃଶ ହୁଏ ତାହେଲେ ଏ ତ୍ରିଭୁଜର ତିନିଟା କୋଣ ବା ତ୍ରିଭୁଜ ABC ର ତିନିଟା କୋଣ, ଦେଖ ମୁଁ ଆକୁ ଇରେଜ କରିଦେଉଛି। ତାହେଲେ ଦେଖ, ତ୍ରିଭୁଜ ABC ଆମର ସଦୃଶ ହେଇଗଲା ତ୍ରିଭୁଜ PQR ସହିତ। ତାହେଲେ ଆମେ କହିପାରିବା ଯଦି ସଦୃଶ ହୁଏ ତାହେଲେ ସେମାନଙ୍କର ବାହୁ କୋଣର ମାନେ ପରିମାଣ ବି ସମାନ ଆସିବ। ଦେଖ, ତାହେଲେ ବର୍ତ୍ତମାନ ମୁଁ କହିଲି ଯେ ଏ ଦୁଇଟା ତ୍ରିଭୁଜ ସଦୃଶ ଅଟେ। ତାହେଲେ ଯଦି ସଦୃଶ ହୁଏ ତାହେଲେ ମୁଁ କହିବି ଆର ଏ କୋଣ ଆର ପି କୋଣ ସହିତ ସମାନ ହବ, ଆର ବି କୋଣ ଆର କ୍ୟୁ କୋଣ ସହିତ ସମାନ ହବ, ଆର ସି କୋଣ ଆର କ'ଣ ଆର କୋଣ ସହିତ କ'ଣ ସମାନ ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିପାରିବା ଏ ର ପରିମାଣ ଯାହା ପି ର ପରିମାଣ ସେୟା। ତାହେଲେ ବର୍ତ୍ତମାନ ମୁଁ ଆକୁ ଇରେଜ କରିନେଉଛି। ପିଲାମାନେ, ଆକୁ ଟିକେ ସ୍କ୍ରିନସଟ୍ ମାରି ରଖିନିଅ। ମୁଁ ଆକୁ ଇରେଜ କରିଦେଉଛି ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମକୁ ପଚାରିଥିଲା ଯେ କୋଣର ପରିମାଣ ସବୁ କେତେ କାଢ଼। ତ ବର୍ତ୍ତମାନ ଦେଖ ପିଲାମାନେ, ଇରେଜ ହେଇଗଲା। ଏଠି ଆମକୁ ପଚାରିଥିଲା ଯେ ଏଠି ବି କୋଣ, ସି କୋଣ, ପି କୋଣ ଓ ଆର୍ କୋଣ କେତେ ନିରୂପଣ କର। ତ ବର୍ତ୍ତମାନ ପିଲାମାନେ, ଆମେ ଦୁଇଟା ତ୍ରିଭୁଜ ସଦୃଶ ପାଇଗଲେ। ଯଦି ସଦୃଶ ହେଲା ତାହେଲେ ଆର ଏ କୋଣ ଆର ପି କୋଣ ସହିତ ସମାନ ହବ, ଆର ବି କୋଣ ଆର ୱାଇ କୋଣ, ସରି, ଆର କ୍ୟୁ କୋଣ ସହିତ ସମାନ ହବ, ଆଉ ସି କୋଣ ଆର ଆର୍ କୋଣ ସହିତ କ'ଣ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଏଠି କହିବା ଯେ ଏଠି ଏ କୋଣ ସମାନ କା ସହିତ? ପି କୋଣ ସହିତ। ତାହେଲେ ବର୍ତ୍ତମାନ କୁହ, ଏ କୋଣର ଦୈର୍ଘ୍ୟ ଆଗରୁ ଆମର ଦତ୍ତ ଅଛି, ତାହେଲେ ଏ ଜାଗାରେ ବସେଇଲେ କେତେ? ଏକ୍ସ ଡିଗ୍ରୀ। ତାହେଲେ ଏଠି ଆମର ପି ର ମୂଲ୍ୟ କେତେ ପାଇଗଲେ? ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ସେ ପଚାରିଥିଲା ପି ର ପରିମାଣ କେତେ ନା ପି ର ପରିମାଣ ହେଇଗଲା ଏକ୍ସ ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିପାରିବା କି ନା ନାହିଁ କୁହ ଏକ୍ସ ଡିଗ୍ରୀ ବୋଲି? ତାହେଲେ ଦେଖ, ପି ଜାଗାରେ ଆମେ ବସେଇଲେ କେତେ? ଏକ୍ସ ଡିଗ୍ରୀ ଲେଖିଲେ। ବର୍ତ୍ତମାନ ଦେଖ, ଏଠି ବି କୋଣ ଯାହା ହବ କ୍ୟୁ କୋଣ ସେୟା ହବ। ତାହେଲେ ମୁଁ ସେୟା ଲେଖିଲି, ବି କୋଣ ଯାହା କ୍ୟୁ କୋଣ ସେୟା। ତାହେଲେ ପିଲାମାନେ, ଏଠି କୁହ, ଏଠି ଆମର ବି କୋଣ ରହିଲା, କ୍ୟୁ କୋଣର ପରିମାଣ ଆଗରୁ ଆମକୁ ଦତ୍ତ ଅଛି ୱାଇ ଡିଗ୍ରୀ, ତାହେଲେ ବି ର ପରିମାଣ ମଧ୍ୟ ୱାଇ ଡିଗ୍ରୀ ହେଇଯିବ। ତାହେଲେ ବର୍ତ୍ତମାନ କୁହ, ଏଇଠି ୱାଇ ଡିଗ୍ରୀ ମୁଁ ଲେଖିପାରିବି କି ନା ନାହିଁ? ବି ର କୋଣ ଜାଗାରେ ୱାଇ ଡିଗ୍ରୀ ଲେଖିପାରିବି, କାହିଁକି ନା କ୍ୟୁ କୋଣ ସହିତ ସେଟା ସମାନ ଥିଲା। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ରହିଲା ସି କୋଣ ଆମର କେତେ ହବ? ତ ପିଲାମାନେ, ଏଇ ସି କୋଣ ପାଇବା ପାଇଁ ହେଲେ ପ୍ରଥମେ ଆମକୁ ତ୍ରିଭୁଜର ତିନୋଟି କୋଣ ମିଶାଇବା ପାଇଁ ପଡ଼ିବ। ତାହେଲେ ଦେଖ, ତ୍ରିଭୁଜର ତିନିଟା କୋଣର ପରିମାଣ ମିଶି କେତେ ହବ? ତ ପିଲାମାନେ, ଟିକେ ମନେ ପକାଅ, ତ୍ରିଭୁଜର ତିନିଟା କୋଣ ମିଶି ଆମର 180 ଡିଗ୍ରୀ ହୁଏ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଦୁଇଟା କୋଣ ପାଇଯାଇଛେ, ଗୋଟେ କୋଣ ହେଉଛି ଏକ୍ସ ଆଉ ଗୋଟେ କୋଣ ହେଉଛି ୱାଇ।
ତାହେଲେ ବାକି ଯେଉଁ ସି କୋଣଟି ଆମର କେତେ ହେଇଯିବ? ତାହେଲେ ଦେଖ, ବର୍ତ୍ତମାନ ମୁଁ ଲେଖିଲି ଏଠି ଏ କୋଣ, ବି କୋଣ ଆଉ ସି କୋଣ ମିଶିକି ଆମର କେତେ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ବର୍ତ୍ତମାନ ଏ ର ପରିମାଣ ଦେଇଛି ଏକ୍ସ ଡିଗ୍ରୀ, ବି ର ପରିମାଣ ମଧ୍ୟ ପାଇଛେ ଆମର ୱାଇ ଡିଗ୍ରୀ, ପ୍ଲସ୍ ସି ର ପରିମାଣ ଆମେ କାଢ଼ିବା। ତାହେଲେ ବର୍ତ୍ତମାନ ରହିଲା କେତେ? 180 ଡିଗ୍ରୀ ସହିତ ସମାନ। ତାହେଲେ ଖାଲି ସି ର ପରିମାଣ କୁହ କେତେ ହେଇଗଲା? ଖାଲି ସି ର ପରିମାଣ ହେଇଗଲା ଯେ 180 ଡିଗ୍ରୀ, ଇଏ ଏକ୍ସଟା ଏପଟୁ ପଳେଇ ଆସିଲା ମାଇନସ୍ ଏକ୍ସ ଡିଗ୍ରୀ, ୱାଇଟା ବି ପଳେଇ ଆସିଛି ମାଇନସ୍ କ'ଣ ୱାଇ ଡିଗ୍ରୀ। ତାହେଲେ ବର୍ତ୍ତମାନ କହିଲ, ଯଦି ଏଇ ଦି ଜଣ ପାଖରୁ ମାଇନସ୍ କମନ୍ ନିଏ, ମାଇନସ୍ ଏକ୍ସ ଠାରୁ ବି ମାଇନସ୍ ନେବି, ୱାଇ ଠାରୁ ବି ମାଇନସ୍ ନେବି, ତାହେଲେ ବ୍ରାକେଟ୍ ଭିତରେ ଏକ୍ସ ପ୍ଲସ୍ ହେଇଯିବ, ୱାଇ ବି କ'ଣ ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଆକୁ ଏମିତି ଲେଖିପାରିବି ସି ଇକ୍ୱାଲ୍ସ ଟୁ କ'ଣ 180 ମାଇନସ୍ କେତେ ଏକ୍ସ ପ୍ଲସ୍ ୱାଇ ର ୱାଇ ଡିଗ୍ରୀ। ତାହେଲେ ସି ର ପରିମାଣ ଆମେ ଏତିକି ପାଇଗଲେ, ସି ର କୋଣ ପରିମାଣ ପାଇଗଲେ ଏତିକି। ତାହେଲେ କହିଲ ସି ର ପରିମାଣ ଯାହା ସେଟା ଆର୍ ର ପରିମାଣ ସେୟା କି ନା ନାଇଁ? ଦେଖ, ଆମେ କହିଥିଲେ ନା ସି ର ପରିମାଣ ଯାହା ହବ ଆର୍ ର ପରିମାଣ ମଧ୍ୟ କ'ଣ ସେୟା ହବ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଇଟା ଇକ୍ୱାଲ୍ସ ଟୁ ଦେଇକି ଆର୍ କୋଣ ମଧ୍ୟ ତା ସହିତ ସମାନ ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ପାଇଗଲେ, ଆମର ପଚାରିଥିଲା ପି କୋଣର ପରିମାଣ କେତେ ହବ, ତାହେଲେ ପି କୋଣର ପରିମାଣ ଆମେ ପାଇଗଲେ ଏକ୍ସ ଡିଗ୍ରୀ। ବି କୋଣର ପରିମାଣ ପଚାରିଥିଲା, ତାହେଲେ ବି କୋଣର ପରିମାଣ ପାଇଗଲେ ୱାଇ ଡିଗ୍ରୀ। ତାହେଲେ ସି କୋଣର ପରିମାଣ ପଚାରିଥିଲା ଆଉ ଆର୍ କୋଣର ପରିମାଣ ପଚାରିଥିଲା, ତାହେଲେ ସି ଆଉ ଆର୍ ର ଉଭୟଙ୍କର ଏକା ମୂଲ୍ୟ, ଯୋଉଟାକି 180 degree minus X plus Y degree. ତ ବର୍ତ୍ତମାନ ପିଲାମାନେ ଆମେ 2 ନମ୍ବରର ଉତ୍ତର ତୁମମାନେ ପାଇଯାଇଥିବ ନିଶ୍ଚିତ ଭାବରେ। ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାଅ, ଆମେ ଆଗାମୀ କ୍ଲାସରେ ତୁମମାନଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ 2 ନମ୍ବରର ଏଇଟା I question ଥିଲା ପିଲାମାନେ, ଦେଖ ଏଇଟା 2 ନମ୍ବର I question ଥିଲା। ବର୍ତ୍ତମାନ ଆମେ ଡବଲ I କୋଶ୍ଚିନ୍କୁ ପ୍ରମାଣିତ କରିବା ବା କ'ଣ ଦେଇଛି ତାକୁ ସମାଧାନ କରିବା। ତ ଏଇଟା I question ଗଲା, ବର୍ତ୍ତମାନ ଡବଲ I question ଦେଖିବା। ତ ପିଲାମାନେ ଦେଖ, ଡବଲ I question ଦେଇଛି ତ୍ରିଭୁଜ ଏବିସି ରେ ଓ ତ୍ରିଭୁଜ ଡିଇଏଫ୍ ରେ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଇଏଫ୍ ରେ ବି କୋଣ ସର୍ବସମ ହେଉଛି କ'ଣ ଇ କୋଣ ଓ ଏବି ର ଦୈର୍ଘ୍ୟ 4 ସେଣ୍ଟିମିଟର, ବିସି ର ଦୈର୍ଘ୍ୟ 6 ସେଣ୍ଟିମିଟର, ଇଏଫ୍ ର ଦୈର୍ଘ୍ୟ 9 ସେଣ୍ଟିମିଟର ଓ ଡି ର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ କେତେ ନିରୂପଣ କର। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଦିଟା ତ୍ରିଭୁଜ ପ୍ରଥମେ ଆମକୁ ନେବା ପାଇଁ ପଡ଼ିବ। ତ ଦେଖ, ପ୍ରଥମେ ଆମେ ଏଠି ଦିଟା ତ୍ରିଭୁଜ ନେବା। ଦେଖ, ଏଠି ପ୍ରଥମେ ଆମେ ଗୋଟେ ତ୍ରିଭୁଜ, ତ ବର୍ତ୍ତମାନ ଦେଖ ଏ ତ୍ରିଭୁଜଟା ଆମେ ନେଲେ, ଆର ନାଁ ଦେଇଦେବା ମନେକର ଏବିସି। ତ ବର୍ତ୍ତମାନ ମନେକର ଦେଖ ଏ ତ୍ରିଭୁଜଟା ଆମେ ନେଲେ, ଆର ନାଁ ହେଉଛି ମନେକର ଏବିସି। ଆଉ ଗୋଟେ ତ୍ରିଭୁଜ ମଧ୍ୟ ନେବା, ଏ ତ୍ରିଭୁଜର ନାଁ ମନେକର PQR ଦେଇଦେବା। ତ ବର୍ତ୍ତମାନ ଦେଖ ଏଠି ଦିଟା ତ୍ରିଭୁଜ ଆମେ ନେଲେ, ଗୋଟେର ନାଁ ମନେକର ଦେଇଦେବା ଏବିସି, କଲର ଟିକେ ଚେଞ୍ଜ କରିଦେବା। ଦେଖ ମନେକର ଆ ନାଁ ଦେଇଦେଲେ ଏ ବି, ଆ ନାଁ ହେଉଛି ସି। ତ ଆ ନାଁ ମନେକର DEF ଦେବା। କ'ଣ ଦେବା ପିଲାମାନେ? କୋଶ୍ଚିନ୍ ଆମକୁ ଦେଇଛି ନା DEF, ତ DEF ଆମେ ତ୍ରିଭୁଜ ନେବା। ତ ଗୋଟେ ଅଛି ABC ତ୍ରିଭୁଜ, ଗୋଟେ ହେଉଛି କ'ଣ DEF ତ୍ରିଭୁଜ। ତ ପିଲାମାନେ ଏଠି ଦେଇଛି ଆମକୁ ବି କୋଣ ସର୍ବସମ ଇ କୋଣ, ତାହେଲେ ଏଠି ଆମେ ଲେଖିବା ଯେ ଏଇ ଯୋଉ କୋଣର ପରିମାଣ ଯାହା ହବ ଇ କୋଣର ପରିମାଣ ମଧ୍ୟ ସେୟା ହବ। ତାହେଲେ ଏଠି ଆଉ କ'ଣ ଆମକୁ ଦତ୍ତ ଅଛି ଯେ AB ର ଦୈର୍ଘ୍ୟ ଆମକୁ ଦେଇଛି 4 ସେଣ୍ଟିମିଟର, ତାହେଲେ AB ଆମେ 4 ସେଣ୍ଟିମିଟର ନେବା। ବର୍ତ୍ତମାନ ଦେଖ BC ର ଦୈର୍ଘ୍ୟ ଆମକୁ ଦେଇଛି 6 ସେଣ୍ଟିମିଟର, ଏଇଟା ନେଲେ 6 ସେଣ୍ଟିମିଟର। EF ର ଦୈର୍ଘ୍ୟ ଦେଇଛି ଆମକୁ 9 ସେଣ୍ଟିମିଟର, ତ ଆମେ 9 ସେଣ୍ଟିମିଟର ଲେଖିବା EF। ଏବଂ D ର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ଦେଖ DE ହେଉଛି 6 ସେଣ୍ଟିମିଟର। ତ ପିଲାମାନେ ସେ ଯଦି ଦେଇଛି ABC ର କ୍ଷେତ୍ରଫଳ, ତାମାନେ ଦେଖ ୟାର କ୍ଷେତ୍ରଫଳ ଦେଇଛି କେତେ 20 ସେଣ୍ଟିମିଟର ସ୍କୋୟାର ବା 20 ବର୍ଗ ସେଣ୍ଟିମିଟର, ତାହେଲେ ଆର କ୍ଷେତ୍ରଫଳ କେତେ ନିରୂପଣ କର। ତ ପିଲାମାନେ ଏଇଠି ଆମେ ପ୍ରଥମେ ଏଇ ଯୋଉ ଦିଟା ବାହୁ ଦେଇଛି ତାର ଅନୁପାତ କାଢିବା। ତ ପ୍ରଥମେ ଦେଖ ତ୍ରିଭୁଜ ABC, ତ୍ରିଭୁଜ ABC ରେ ଯୋଉ AB ବାହୁ ଅଛି, ତ୍ରିଭୁଜ DEF ର ଯୋଉ DE ବାହୁ ଅଛି ତାର ଅନୁପାତ ନେବା। ତ ପ୍ରଥମେ ଦେଖିବା AB Bai ମନେକର DE କାଢିବା। ତ ଦେଖ AB Bai DE ର ମୂଲ୍ୟ କେତେ ଆସିବ ଆମେ ଦେଖିବା। ପ୍ରଥମେ AB ର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର ବିଭକ୍ତକ DE ର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ତ ପିଲାମାନେ ଆକୁ ଯଦି କାଟିବା 2 ଦୁନେ 4, 2 3 6, ତାମାନେ AB Bai DE କେତେ ଆସୁଛି 2/3 ଆସୁଛି। କେତେ ଆସୁଛି? AB Bai DE ଆସୁଛି 2/3। ତ that implies ଦେଇ ଲେଖିବା AB Bai DE ର ଦୈର୍ଘ୍ୟ ଆସିଗଲା କେତେ 2/3। ତ ବର୍ତ୍ତମାନ ଦେଖ ଆଉ ଗୋଟେ ବାହୁ ଦେଇଛି BC, ତାହେଲେ ଆର ବିଭକ୍ତକ ଆକୁ ନେବା, ତାହେଲେ BC Bai EF ନେବା। ତ ଦେଖ, ଯଦି ଆମେ BC Bai EF ନେବା, ତ ଏଠି କୁହ BC ର ଦୈର୍ଘ୍ୟ ଆମକୁ ଦେଇଛି କେତେ? 6 ସେଣ୍ଟିମିଟର, ବିଭକ୍ତକ EF ର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର। ତାକୁ ଯଦି କାଟିବା ପିଲାମାନେ, 3 ଦୁନେ 6, 3 ତିରି 9, ତାହେଲେ ଆର ଦୈର୍ଘ୍ୟ ଆସୁଛି କେତେ ବା ଆର ଅନୁପାତ ଆସୁଛି 2/3। ତ ଆମେ ଲେଖିପାରିବା BC Bai EF, ଏଟା ବି ଆସିଲା କ'ଣ? 2/3। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଉଭୟ ଯାକ ମାନେ ଅନୁପାତ କ'ଣ ପାଇଲେ? 2/3। ତାହେଲେ ଦେଖ, ଆର ଗୋଟେ AB ବାହୁ ସହିତ ଯଦି DE ବାହୁ ଅନୁପାତ ନେବା, 2/3 ପାଉଛେ। ସେଭଳି ଆଉ ଗୋଟେ ବାହୁର ଅନୁପାତ ଯଦି ନେବା, BC Bai EF ଯଦି ନେଉଛେ, ତାର ଅନୁପାତ ବି ସେଇ 2/3। ତାହେଲେ ଆମେ କହିବା ଏଠି ଦୁଇଟି ବାହୁର ଅନ୍ୟ ଏକ ତ୍ରିଭୁଜର ଦୁଇଟି ବାହୁ ସହିତ କ'ଣ ଅନୁପାତ ସମାନ ଅଟେ। ମାନେ ତ୍ରିଭୁଜ ABCର ଦୁଇଟି ବାହୁ ଆଉ ଗୋଟେ ତ୍ରିଭୁଜ ବା DEF ର ଦୁଇଟା ବାହୁର ଅନୁପାତ ସମାନ ଅଟେ। ତା ଛଡ଼ା ଦେଖ, ଆଙ୍କ ଭିତରେ ଏଇ ଦୁଇଟା ବାହୁ ଭିତରେ କୋଣ ମଧ୍ୟ ସମାନ ଅଛି। ଦେଖ, ୟାର ବି କୋଣ, ଦେଖ ଆର ବି କୋଣ ଆର ଇ କୋଣ ସହିତ କ'ଣ ସମାନ ଅଟେ। ତ ବର୍ତ୍ତମାନ ଦେଖ, ମୁଁ ଆକୁ ଟିକେ ଇରେଜ୍ କରିନେଉଛି। ଦେଖ, ଇରେଜ୍ କରିନେବା, ତୁମମାନଙ୍କୁ ଭିଜିବିଲିଟି ଭଲସେ ହେବ ବା ଜାଣିପାରିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଦେଖ, ମୁଁ ଏଠି କହିଲି କି କ'ଣ, ଏ ଦୁଇଟା ବାହୁ AB Bai ଯଦି DE ନେବା, ତାର ଅନୁପାତ ଯାହା ହେଉଛି BC Bai EF ର ଅନୁପାତ ମଧ୍ୟ ସେମ୍ ହେଉଛି। ତା ସହିତ ଆଙ୍କ ଭିତରେ ଥିବା କୋଣ ଆର ବି କୋଣ ଆର ଇ କୋଣ ସହିତ କ'ଣ ସମାନ ଅଟେ। ତ ବର୍ତ୍ତମାନ ଆମେ ସେଇଟା ଲେଖିବା। ପ୍ରଥମେ ନେବା ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ, ତ୍ରିଭୁଜ DEF ମଧ୍ୟରେ, ତ୍ରିଭୁଜ DEF ମଧ୍ୟରେ ଆମର ସମାନ ସବୁ କ'ଣ ରହିଲା ନା, ଦେଖ ଆମେ ଜାଣିଲେ AB Bai, ଦେଖ AB by DE, AB by DE equals to ହେଇଯାଉଛି କ'ଣ? BC by EF ସହିତ କ'ଣ ସେମ୍ ହେଉଛି। ତା ଛଡ଼ା ଆଉ ଦୁଇଟା କୋଣ ମଧ୍ୟ ସମାନ ଅଛି, ଯେ ବି କୋଣ ସର୍ବସମ ଅଛି ଇ କୋଣ, ଏଇଟା ମଧ୍ୟ ଦତ୍ତ ଆମ ପାଖରେ ଅଛି। ତାହେଲେ କହିଲ ଆମର ବାହୁ କୋଣ ବାହୁ, ତାହେଲେ ଆର ବି କ'ଣ ଅଛି? ବାହୁ କୋଣ ବାହୁ। ତାହେଲେ ବା କୋ ବା, ବା କୋ ବା ଅନୁସାରେ ଦୁଇଟା ତ୍ରିଭୁଜ ଆମର କ'ଣ ହେଇଯିବେ? ସଦୃଶ ହେଇଯିବେ। ତ ବର୍ତ୍ତମାନ ଆମେ କହିବା ଯେ ଦୁଇଟା ତ୍ରିଭୁଜ ଆମର ସଦୃଶ ହେଇଯିବେ। ତାହେଲେ ତ୍ରିଭୁଜ ABC ସଦୃଶ ହେଇଗଲା ତ୍ରିଭୁଜ DEF ସଦୃଶ ହେଇଗଲେ। କ'ଣ ପାଇଁ ହେଇଗଲେ? ବା କୋ ବା ଅନୁସାରେ, ବାକୋ ବା ଅନୁସାରେ ଏଇଟା କ'ଣ ହେଇଯିବେ? ସରି, ଏଟା ବାକୋ ବା ଅନୁସାରେ, ବାକୋ ବା ଅନୁସାରେ ଏଇଟା କ'ଣ ହେଇଗଲା? ସଦୃଶ ହେଇଗଲା। ଯଦି ଆମର ସଦୃଶ ହେଇଗଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଯଦି ଅନୁପାତ ନେବା, ତାହେଲେ ସେଟା କାହା ସହିତ ସମାନ ହେବ ନା ସେମାନଙ୍କର ଯେକୌଣସି ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗର ଅନୁପାତ ସହିତ କ'ଣ ସମାନ ହେବ। ତାହେଲେ ଏଇଟା ଆମେ ପ୍ରମେୟ 1.3ରେ ଆମେ ପଢ଼ି ସାରିଛେ। ତ ପିଲାମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି ତାକୁ ମ୍ୟାଥମେଟିକାଲି ଦେଖିଲେ ତୁମମାନେ ହୁଏତ ବୁଝିପାରିବ। ତ ବର୍ତ୍ତମାନ ଦେଖ, ଯଦି ଏ ଦୁଇଟା ତ୍ରିଭୁଜ ଆମେ ଜାଣିଲେ କ'ଣ ସଦୃଶ, ତାହେଲେ ଯଦି ସଦୃଶ ହୁଅନ୍ତି, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଯଦି ତ୍ରିଭୁଜ DEF ର କ୍ଷେତ୍ରଫଳ ମୁଁ ହରେ, ତାହେଲେ ଏଇଟା କାହା ସହିତ ସମାନ ଆସିବ ନା ଯେକୌଣସି ଦୁଇଟା ବାହୁର ବର୍ଗର ଅନୁପାତ ସହିତ କ'ଣ ଅନୁପାତ ସହିତ ସେଟା ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଯଦି ଦୁଇଟା ତ୍ରିଭୁଜ ଆମର ସଦୃଶ, ତାହେଲେ ମୁଁ ଏଠି ଲେଖିପାରିବି ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ତାହେଲେ ବିଭକ୍ତକ ତ୍ରିଭୁଜ DEF ର, ତ୍ରିଭୁଜ DEF ର କ୍ଷେତ୍ରଫଳ, ତାହେଲେ ଏଇଟା କାହା ସହିତ ସମାନ ଆସିବ? ପିଲାମାନେ, ମୁଁ ଆକୁ ପ୍ରଥମେ ଇରେଜ୍ କରିନେଉଛି, ତୁମମାନେ ଭଲସେ ବୁଝିପାରିବ। ତାହେଲେ ଦେଖ, ଏଇଟା କାହା ସହିତ ସମାନ ଆସିବ? ଯେକୌଣସି ଦୁଇଟା ବାହୁ ନବ, ତାର ବର୍ଗର ଅନୁପାତ ସହିତ କ'ଣ ସମାନ ଆସିବ। ତାହେଲେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ତ ଆମେ ଜାଣିଛେ ସଦୃଶ ଅଟନ୍ତି। ତାହେଲେ ଆର କ୍ଷେତ୍ରଫଳ ବିଭକ୍ତକ ଯଦି ଆର କ୍ଷେତ୍ରଫଳ ନିଏ, ତାହେଲେ ଏଇଟା AB Bai DE ର ସ୍କୋୟାରର ଅନୁପାତ ସହିତ କ'ଣ ସମାନ ଆସିବ। ତାହେଲେ ଏଠି ମୁଁ ଲେଖିପାରିବି AB square by DE ସ୍କୋୟାରର ଅନୁପାତ ସହିତ ସେଟା ସମାନ ଆସିବ। ତମେ AB Bai DE ନେଇପାରିବ, ନଚେତ BC Bai EF ର ସ୍କୋୟାରର ଅନୁପାତ ମଧ୍ୟ ନେଇପାରିବ। ତ ମୁଁ ମନେକର AB Bai DE ନେଲି। ତାହେଲେ ଦେଖ, AB by DE BC by EF ସହିତ ସମାନ। ତମେ ଯାହା ନେଇପାରିବ, AB Bai DE ନେଇପାରିବ, ନଚେତ BC Bai EF ମଧ୍ୟ ନେଇପାରିବ, ସମାନ ଉତ୍ତର ପାଇବ। ତ ବର୍ତ୍ତମାନ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ ଦେଇଦେଇଛି ଆଗରୁ 20 ସେଣ୍ଟିମିଟର ସ୍କୋୟାର। ତାହେଲେ ମୁଁ ଏଠି ବସେଇ ପାରିବି କେତେ? 20 ବିଭକ୍ତକ ତ୍ରିଭୁଜ DEF, ଦେଖ ସେଣ୍ଟିମିଟର ସ୍କୋୟାର ମଧ୍ୟ ଲେଖିବ। ତ ବର୍ତ୍ତମାନ ଦେଖ, ତ୍ରିଭୁଜ DEF ର କ୍ଷେତ୍ରଫଳ ଆମେ ଜାଣିନେ, ସେଟା କାଢ଼ିବା। ତ ଇକ୍ୱାଲ୍ସ ଟୁ ଦେଇ ଲେଖିବା, ଆମର ଅଛି କ'ଣ ଏ ବି ବାଇ ଡି ର। ଦେଖ, ଆକୁ ଲେଖିପାରିବା ଏ ବି ସ୍କୋୟାର ବାଇ ଡି ସ୍କୋୟାରକୁ ଆମେ ଲେଖିପାରିବା ଏ ବି ବାଇ ଡି ର ହୋଲ୍ ସ୍କୋୟାର ଲେଖିପାରିବା, ହଁ କି ନାହିଁ? ତାହେଲେ ବର୍ତ୍ତମାନ କୁହ, ଏ ବି ବାଇ ଡି ର ଆମର ମୂଲ୍ୟ କେତେ ଅଛି ନା 2/3। ତ ଏ ବି ବାଇ ଡି ଜାଗାରେ ଆମେ ବସେଇ ପାରିବା କେତେ କୁହ ପିଲାମାନେ? ଏଇ ଯୋଉ ଏ ବି ବାଇ ଡି ଅଛି, ଆ ଜାଗାରେ ବସେଇ ପାରିବା 2/3। ତ ବର୍ତ୍ତମାନ 2/3 ର ମୁଁ ଏଠି ହୋଲ୍ ସ୍କୋୟାର ଲେଖିପାରିବି। ତ 2/3 ର ହୋଲ୍ ସ୍କୋୟାର କାଢ଼ିଲେ କେତେ ଆସିବ ପିଲାମାନେ? 4/9 ଆସିଯିବ। କେତେ ଆସିବ? 4/9। ତ ପିଲାମାନେ, ଏଇଠି ଯଦି ଆକୁ ସମାଧାନ କରିବା, ତ that implies ଲେଖିବା, ଏଇଟା ଦେଖ 4 ସେଣ୍ଟି 2 ସେଣ୍ଟିମିଟର ଏଇଟା ଥିବ କ'ଣ, ସରି, 2 ସେଣ୍ଟିମିଟର ତ ନଥିବ, ଏଠି ଖାଲି 2/3 ଥିଲା। ତ ବର୍ତ୍ତମାନ ଆମେ ପାଇଲେ ଖାଲି କ'ଣ 4/9। ତ ବର୍ତ୍ତମାନ ଏଠି ଦେଖ, ଆକୁ ଯଦି ବଜ୍ର ଗୁଣନ କରିବ, ତୁମେମାନେ ପାଇଯିବ 4 ଇଣ୍ଟୁ ତ୍ରିଭୁଜ ଡିଏଫ୍ ର କ୍ଷେତ୍ରଫଳ, ତ୍ରିଭୁଜ ଡିଏଫ୍ ର କ୍ଷେତ୍ରଫଳ। ତାହେଲେ ଇକ୍ୱାଲ୍ସ ଟୁ ଏଟା 9 ଗୁଣନ 20, 9 ଗୁଣନ ବା 20 ସେଣ୍ଟିମିଟର ସ୍କୋୟାର ଇଣ୍ଟୁ କେତେ ହେଇଯିବ? 9। ବଜ୍ର ଗୁଣନ ମୁଁ ଆକୁ କଲି, ତୁମେମାନେ ଜାଣିପାରୁଥିବ ନିଶ୍ଚିତ ଭାବରେ। ତାହେଲେ ବର୍ତ୍ତମାନ ଦେଖ, ୟାକୁ 9କୁ ନେଇ 20 ସହିତ ଗୁଣିଲି, 4କୁ ନେଇ ଡିଏଫ୍ ସହିତ ଗୁଣିଲି, ବଜ୍ର ଗୁଣନ କଲି। ତ ଖାଲି ଡିଏଫ୍ ର କ୍ଷେତ୍ରଫଳ ପିଲାମାନେ କେତେ ହେଇଯିବ? ଖାଲି ଡିଏଫ୍ ର ବା ତ୍ରିଭୁଜ ଲେଖିବା, ତ୍ରିଭୁଜ ଡିଏଫ୍ ର କ୍ଷେତ୍ରଫଳ କେତେ ଆମେ ଜାଣିବା ଯେ 20 ସେଣ୍ଟିମିଟର ସ୍କୋୟାର ଗୁଣନ 9 ବିଭକ୍ତକ କରିଦେବା କ'ଣ 4, କାରଣ 4 ସେଠି ଗୁଣା ହେଇଥିଲା, ଏଠି ଆସି କ'ଣ ହରା ହେଇଯିବ। ତ ବର୍ତ୍ତମାନ ଦେଖ, 4ରେ କାଟିଲେ 5 ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, 5 ସେଣ୍ଟିମିଟର ସ୍କୋୟାର ଗୁଣନ 9, ତାହେଲେ 5 9 45 ହେଇଗଲା। କେତେ ହେଇଗଲା? 45 ସେଣ୍ଟିମିଟର ସ୍କୋୟାରକୁ ସେଣ୍ଟିମିଟର ସ୍କୋୟାର ରହିଲା। ତାହେଲେ କହିଲ କ୍ଷେତ୍ରଫଳଟା ଆମର ସେଣ୍ଟିମିଟର ସ୍କୋୟାର ଆକାରରେ ବାହାରିବ। ତାହେଲେ ଡିଏଫ୍ ର କ୍ଷେତ୍ରଫଳ କେତେ ପାଇଲ? 45 ସେଣ୍ଟିମିଟର ସ୍କୋୟାର। ତ ବର୍ତ୍ତମାନ ଦେଖ, ୟାର କ୍ଷେତ୍ରଫଳ ଯୋଉ ପ୍ରଶ୍ନବାଚକ ଚିହ୍ନ ଦେଇଥିଲା, ତ ଏଇଠି ଆମର ଲେଖିପାରିବା କେତେ? 45 ସେଣ୍ଟିମିଟର ସ୍କୋୟାର। ସେଠି ଯେମିତି 20 ସେଣ୍ଟିମିଟର ସ୍କୋୟାର ଲେଖା ହେଇଛି, ଏଠି ଲେଖିପାରିବା 45 ସେଣ୍ଟିମିଟର ସ୍କୋୟାର। ତ ପିଲାମାନେ, ତୁମମାନଙ୍କୁ ଆଜି କ୍ଲାସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ବାକି ଯେଉଁ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ପୁଣି ଆଗାମୀ କ୍ଲାସରେ ଆମେ ଭେଟ ହେବା। ଆଉ ଯଦି ତୁମମାନଙ୍କୁ କ୍ଲାସଟି ଆଜି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବନି। ତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମେମାନେ ବହୁତ ସାରା ବେନିଫିଟ୍ ପାଇପାରିବ, ଯେମିତିକି ଆଲଜେବ୍ରା, ଜୋମେଟ୍ରି ଆଣ୍ଡ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ଧନ୍ୟବାଦ ପିଲାମାନେ, ଆଗାମୀ କ୍ଲାସରେ ପୁଣି ଦେଖା ହେବ।